ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1243, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି। ତାପରେ ଆପଣଙ୍କୁ ଗୋଟେ କଥା କହୁଛି ଯେ ଆଜି ଯେତିକି ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ଡେଟ୍ କହୁନି, ବଟ୍ ବହୁତ ଶୀଘ୍ର ଜେଟି ନୋଟିଫିକେସନ୍ ଆସୁଛି। ଓଟେଟ୍ ଏକ୍ଜାମ୍ ପରେ ପରେ ଆସୁଛି, ରେଜଲ୍ଟ ଯାଏଁ ବି ୱେଟ୍ କରାଯିବନି, ତା ପୂର୍ବରୁ ଆସୁଛି। ତ ପ୍ରିପାରେସନ୍ ଆପଣ ଏବେଠୁ ଯଦି କରୁଛନ୍ତି ଭଲ କଥା, ଯଦି ଅପେକ୍ଷା କରୁଛନ୍ତି ନୋଟିଫିକେସନ୍ ଆସିଲେ ତା ବି ଆପଣଙ୍କ ପାଇଁ ଆହୁରି ବଢ଼ିଆ ହେବ। କାହିଁକିନା ଆପଣ କମ୍ପିଟିସନ୍କୁ ଯଦି ହ୍ୟାଣ୍ଡେଲ୍ କରିପାରିବେ, ତାହେଲେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଣ୍ଡ ଯେଉଁମାନେ ଓଟେଟ୍ ଦେଉଛନ୍ତି, ବିଶେଷ କରି ମୁଁ ଆପଣଙ୍କୁ କହିବି, ସେମାନେ ସବୁଦିନ 9ଟା ବେଳେ ଆପଣଙ୍କର ଶ୍ରେୟା ମ୍ୟାମ୍ ଲାଇଭ୍ କ୍ଲାସ୍ ନେଉଛନ୍ତି କ୍ରିଏଟିଭ୍ ଅନନ୍ତ ଚ୍ୟାନେଲରେ, ଆପଣ ଯୋଡ଼ି ହେଇପାରିବେ। ଆଉ ଆପଣ ନିଜର ସ୍କୋର୍ ଚେକ୍ ପାଇଁ ପିଓ ବି 9 ତାରିଖ ଅଛି, ଓଟେଟ୍ ବି 1 ତାରିଖ ଅଛି। ଆପଣ ମକ୍ ଟେଷ୍ଟ ଦିଅନ୍ତୁ, CA mock test app ଯାଆନ୍ତୁ, ବିନା ପ୍ୟାରେଣ୍ଟ ଅପସନ୍ କ୍ଲିକ୍ କରି ଆପ୍ ଡାଉନଲୋଡ଼ କରି ଜଏନ୍ ହେବେ। ଆଣ୍ଡ ମକ୍ ଟେଷ୍ଟ ଓନ୍ଲି 49 ରୁପିଜ୍ରେ। ଓକେ, ଆପଣ 10ଟା ଲେଖା ସିରିଜ୍ 49 ଟଙ୍କାରେ କେଉଁଠୁ ପାଇବେ? ଦିଅନ୍ତୁ, ଆପଣ ନିଜେ ଦେଲେ ଜାଣିପାରିବେ ନିଜର ପରଫର୍ମାନ୍ସ। ଆଣ୍ଡ ଫାଷ୍ଟ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଆଜି। କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଯେଉଁମାନେ ଥିଲେ, ହାଇସ୍କୁଲ ଟିଚର୍ ଥିଲେ, 13 ମସିହା ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଥିଲେ, 13 ମସିହା ପରେ ଆପଏଣ୍ଟମେଣ୍ଟ ପାଇଥିଲେ, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। କେବଳ ଗୋଟେ ଜିନିଷ ଅପେକ୍ଷା ଯେ ଆପଣଙ୍କର ଯେଉଁ ଚିଠି ହେଇଛି ଏସ୍ଏମ୍ଇର ଡିଏସ୍ସିକୁ, ଡିଏସ୍ସି ତ ମେଲ୍ କରିଦେଇଛି, ବଟ୍ ତା'ର ଗୋଟେ ଲେଟର୍ ନମ୍ବର ଯଦି ବାହାର କରିଦେବ, ସେ ଲେଟର୍ ନମ୍ବରକୁ କୋଟ୍ କରିକି ସମସ୍ତ ସବୁ ଡିଓ ଚିଠି କରିଦେବେ ଆଉ ରେଗୁଲାର ଦରମା, ଇନକ୍ରିମେଣ୍ଟ ସବୁ ହେଇଯିବ ଆପଣଙ୍କର। ନିଜ ଜିଲ୍ଲାରେ ଆପଣ ଯେତେ ଶୀଘ୍ର କରିପାରିବେ ସେତେ ଶୀଘ୍ର ହେବ। ସେଇଟା ଆଉ କହିହେବନି କେଉଁ ଜିଲ୍ଲାରେ ଲେଟ୍ ହେଲା, କେଉଁ ଜିଲ୍ଲାରେ ଏର୍ଲି ହେଲା। ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର DO office, district education office, Jagatsinghpur. ଚିଠି ରହିଛି ଆଜିର ଏବଂ ଚିଠି ରହିଛି "Steps to be taken to enhance the number of A1 achievers in class X." ଯେତେ ପ୍ରେସର ପକାଇବେ A1 ଆଚିଭର ପାଇଁ, ନିଜ ସ୍କୁଲରେ ଏକ୍ଜାମ୍ ହେଉଛି, ସେତେ କୋଶ୍ଚିନ୍ ଡକା ହେବ। CCTV ଯେତେ ଲଗାନ୍ତୁ, ଝରକା ଆପଣଙ୍କର ମାଇକ୍ ତ ନାହିଁ, ତେଣୁ ଝରକା ପାଖରେ ଠିଆ ହେଇକି ପିଲା ଲେଖରେ, 1 ନମ୍ବର ବି, 2 ନମ୍ବର ଡି, 3 ନମ୍ବର ଏ। ତେଣୁ ଗୋଟେ ଜିନିଷ ହେଲା, ଯେତେବେଳେ ଶିକ୍ଷକଙ୍କର ପ୍ରେସର ନ ରହିବ, ସେମାନେ ଠିକ୍ କାମ କରିବେ। ପ୍ରେସର କରିବେ, ଏଇ ଜିନିଷ ଚାଲିବ। ତ ଯାହା ବି ହଉ, ମାନେ ଗୋଟେ ଇନିସିଏଟିଭ୍ ଆରମ୍ଭ ହେଇଛି and the students who have secured 60% of marks in summative and unit test, ଆପଣଙ୍କର କ୍ଲାସ୍ 10 ନାଇନ୍ଥରେ ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ଟାର୍ଗେଟ୍ ଗ୍ରୁପକୁ ନିଆଯିବ ଆଣ୍ଡ ତାଙ୍କୁ ରୁଟିନ୍ ପ୍ରିପେୟାର କରାଯିବ, ତାଙ୍କର ମାନେ ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍, ଡ୍ରବ୍ୟାକ୍ସ ଏସବୁ ରିସିଭ୍ କରାଯିବ, ଟପିକ୍ ୱାଇଜ୍ ସେପାରେଟ୍ ପ୍ରିପେୟାର କରାଯିବ, ସାମ୍ପୁଲ୍ କୋଶ୍ଚିନ୍, ମଡ଼େଲ୍ କୋଶ୍ଚିନ୍ ତାଙ୍କୁ ଦିଆଯିବ, ପ୍ରିପେୟାର କରାଯିବ। ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ତାଙ୍କର ପୁରା ସିଲାବସ୍ କମ୍ପ୍ଲିଟ୍ କରି ତାଙ୍କୁ ରିଭ୍ୟୁ କରାଯିବ। କୋଶ୍ଚିନ୍ ବ୍ୟାଙ୍କ ତାଙ୍କ ପାଇଁ ସ୍ପେଶାଲ୍ ପ୍ରିପେୟାର କରାଯାଇକି ତାଙ୍କୁ ରିଭିଜନ୍ କରାଯିବ। ଇଚ୍ ସବଜେକ୍ଟ ଟିଚର୍ ତାଙ୍କୁ ଆପଣଙ୍କର ୱିକଲି ଆସେସ୍ କରିବେ ଆଣ୍ଡ ଆପଣଙ୍କର ହୋମୱାର୍କ ବି ଦେବେ ଆଣ୍ଡ ଏଭ୍ରି ସଟରଡେ ତାକୁ ଆସେସ୍ କରିବେ, ଚେକ୍ କରିବେ। ଆଣ୍ଡ ଆପଣଙ୍କର ଗୋଟେ ଟାର୍ଗେଟ୍ ଫିକ୍ସ କରିବେ ଗାର୍ଡ଼ିଆନ୍, ପ୍ୟାରେଣ୍ଟ ଆଣ୍ଡ ଷ୍ଟୁଡେଣ୍ଟମାନଙ୍କୁ ନେଇକି cooperation team. Doubt clearing classes କରିବେ and repeat practice last 10 year question of HSC examination and ଆପଣଙ୍କର minimum five very similar test କରିବେ, ହେଡ଼ମାଷ୍ଟର କରିବେ, ହେଡ଼ମାଷ୍ଟରଙ୍କ ସାମ୍ନାରେ ବସି ସେମାନେ ଏକ୍ଜାମ୍ ଦେବେ। ଆଣ୍ଡ ବୋର୍ଡ଼ ସଲ୍ଭଡ ସ୍କୋରିଂ କି ସେମାନେ କରିବେ, ପିଲାମାନେ କରିବେ। ବ୍ଲକ୍ ୱାଇଜ୍ ଆପଣଙ୍କର ମଡ଼େଲ୍ ଟିଚିଂ କରାଯିବ, ଯେଉଁଠିକି ଆର୍ପି ମାନେ ରହିବେ ଏବଂ ସେଠି ବି ଏକ୍ଜାମ୍ କରାଯିବ। And all student will be advised to stay away from social media and ଏଇଟା ସେଲ୍ ଫୋନ୍ ପିଲାଙ୍କୁ ଏଇଟା ଆପଣ ବ୍ୟାନ୍ କରାଇ ଦିଅନ୍ତୁ, ଦେଖିବା 10th ପିଲାଙ୍କୁ ତ ବହୁତ ବଢ଼ିଆ ହେବ। ଯଦି ଡିଓ କରେଇ ପାରିଲେ ବହୁତ ବଢ଼ିଆ। And on one WhatsApp group will be framed and the overall activity ଯାହା ସେଟା ବି କରାଯିବ। ଆଣ୍ଡ ଯାହା ଯାହା ଏଠି କୁହାହେଇଛି ସେ ଅନୁସାରେ କଲେ ଭଲ, କିନ୍ତୁ କରାଯାଇପାରିବା ଦରକାର। ନେକ୍ସଟ ରହିଛି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଗୃହରକ୍ଷୀମାନଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତା ବଢ଼ିଛି। ମାନେ ଲଜ୍ଜା ଲାଗିବା କଥା, ଯେଉଁ ଭତ୍ତା ବଢ଼ାଉଛନ୍ତି, ରେଗୁଲାର କରୁନାହାନ୍ତି, ହୋମଗାର୍ଡ଼ ମାନେ ହଇରାଣ ହେଉଛନ୍ତି, ଭତ୍ତା ବଢ଼ାଉଛନ୍ତି ବେଶୀ। ଆପଣଙ୍କର 200 ଟଙ୍କା, 400 ଟଙ୍କା, 500 ଟଙ୍କା ଭତ୍ତା ବଢ଼ାଉଛନ୍ତି। ଆଣ୍ଡ ଆଗରୁ ସେମାନଙ୍କୁ 423 ଟଙ୍କା ମିଳୁଥିଲା, ଏବେ 533 ଟଙ୍କା ମିଳିବ। 110 ଟଙ୍କା, 10 ଟଙ୍କାରେ ଖରାଦିନ ଗରମ ହେଉଛି, ସ୍ପ୍ରାଇଟ୍ ପିଇବେ, ଆଉ 100 ଟଙ୍କା ତାଙ୍କର ବଢ଼ିଲା ଜାଣ। ତେଣୁ ଆପଣ ଦେଖିପାରୁଛନ୍ତି ତ, ଏଇଭଳି ଭାବରେ ମାନେ ଚିଠି କରିକି ଲୋକଙ୍କୁ, କେବଳ ପବ୍ଲିକକୁ ଭ୍ରମିତ କରିବା ପାଇଁ ପ୍ରଚେଷ୍ଟା, ଆଉ କିଛି ନୁହେଁ। ତ ଏଇ ପଇସା ଜଣେ କରିବ କ'ଣ? ଓକେ, ତ ଆପଣ ଦେଖିପାରିବେ, ଏଇଟା ତାର ଅଫିସିଆଲ ଚିଠି। ଓକେ, ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ପାଖରୁ ଚିଠି ରହିଛି। କ୍ଲାସ୍ 1 କ୍ଲାସ୍ 8 ପର୍ଯ୍ୟନ୍ତ ଆକାଡେମିକ୍ ସେସନ୍ ଆପଣ ଦେଖେଇଲି ଗୋଟେ ଜିଲ୍ଲାର, ଆପଣ ଦେଖିଲେ ପର୍ଟିକୁଲାରଲି ଆପଣ ନାଇନ୍ଥରୁ 10 ଯେଉଁମାନେ ଯାଇଛି ସେମାନଙ୍କ ପାଇଁ କ'ଣ କରାଯିବ। ବର୍ତ୍ତମାନ ଓସେପା ଚିଠି କରୁଛନ୍ତି ସବୁ ଡିଓମାନଙ୍କୁ ଯେ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ସେମାନଙ୍କ ପାଇଁ କ'ଣ ରହିଛି କି ପଏଣ୍ଟ। ଆଣ୍ଡ ହେଡ଼ମାଷ୍ଟର କ'ଣ କରିବେ ନା ସ୍କୁଲ ଆପଣଙ୍କର ଓପନ୍ ପରେ ପ୍ରତି ଟିଚରଙ୍କୁ ପ୍ରିପାରେସନ୍ ସ୍କିମ୍ ଲେସନ୍ ପ୍ଲାନ୍ ପାଇଁ କହିବେ। ଆଣ୍ଡ ଆପଣଙ୍କର scheme lesson plan, lesson note check କରିବେ ରେଗୁଲାର ବେସିସ୍ରେ। Student should be encouraged to attend school regularly and student diary, ମୋ ଡାଏରୀ ପିଲାଙ୍କୁ ଦିଆଯିବ, ସେଇଟା ମେଣ୍ଟେନ୍ କରିବେ, ପ୍ରତିଦିନ ମେଣ୍ଟେନ୍ କରିବେ। ତ ଠିକ୍ ଅଛି। ଯେଉଁ ସ୍କୁଲରେ ଆପଣଙ୍କର ବର୍ତ୍ତମାନ ବି ପାଞ୍ଚଟା କ୍ଲାସ୍କୁ ଜଣେ ଟିଚର, ସେ କାହା ଲେସନ୍ ପ୍ଲାନ୍ ପ୍ରିପେୟାର କରିବ, କାହାର ସ୍କିମ୍ ପ୍ରିପେୟାର କରିବ, କାହାକୁ ଦେବ, ଭଗବାନ ଜାଣନ୍ତି। ନେକ୍ସଟ ଆପଣ ଦେଖିବେ କ୍ଲାସ୍ ୱାଇଜ୍ ଟେକ୍ସଟ ବୁକ୍, ଆପଣଙ୍କର ସପ୍ଲିମେଣ୍ଟାରୀ ମ୍ୟାଟେରିଆଲ୍ କେମିତି ଦିଆଯାଇପାରିବ, ଟାଇମ୍ ଟେବୁଲ୍ କେମିତି ଦିଆଯାଇପାରିବ। FLN ଆପଣଙ୍କର ଯେଉଁ ବୁକ୍ ଡେଭଲପ୍ କରାଯାଇଛି କ୍ଲାସ୍ 1 3 ପର୍ଯ୍ୟନ୍ତ, Odia and mathematics LEP books class 5, 4, 5, ଏସବୁ ଆପଣଙ୍କର କନସର୍ନ ଗ୍ରେଡ଼ର କେମିତି କମ୍ପ୍ଲିଟ୍ ହେଇପାରିବ, ଏସବୁ ଉପରେ ଫୋକସ୍ କରିବା ପାଇଁ କୁହାହେଇଛି। ପିୟର ଗ୍ରୁପ୍ ପ୍ରିପାରେସନ୍ ପାଇଁ କୁହାହେଇଛି। ଆଣ୍ଡ ଆପଣଙ୍କର ପିଲାମାନଙ୍କୁ ୱାର୍କସିଟ୍ ପ୍ରାକ୍ଟିସ୍ ପାଇଁ କୁହାହେଇଛି and analysis performance of students କୁହାହେଇଛି। ଦେନ୍ CRC ସେଇଟାକୁ ମନିଟର କରିବେ, ପେଡାଗୋଜିକାଲ କନସେପ୍ଟ କେମିତି ଅଛି ଆଉ online support to teacher provide କରିବେ and safety security of children should be ensured and friendly environment create କରାଯିବ। କ୍ଲାସ୍ ଆପଣଙ୍କର ସୁପରଭିଜନ କରିବେ HM ସ୍କୁଲର ଆଣ୍ଡ ଆପଣଙ୍କର it should be recorded in the supervision register. ତ ଫିଡ଼ବ୍ୟାକ୍ ବି ଦେବେ, ଯାହା ଯାହା ସେ ଯେଉଁ କ୍ଲାସ୍ ଭିଜିଟ୍ କଲେ ସେଇଟା ସ୍କୁଲରେ ରେକର୍ଡ଼ କରି ମେନସନ୍ ରଖିବେ, ମୁଁ ଏଇ କ୍ଲାସ୍ ଭିଜିଟ୍ କଲି, ଫିଡ଼ବ୍ୟାକ୍ ଏଇଆ ଦେଲି। And all teaching and learning material should be used in the classroom transaction after class. And next ଦେଖିବେ, ନୂଆ ପେନସନ୍ ସ୍କିମ୍ ବଦଳିବ। ଏଇ ମିଛ କଥା ଆଜି ଖବରକାଗଜ ବାହାରିଥିଲା, 40-45% ନୂଆ ପେନସନ୍ ସ୍କିମ୍ରେ ପରିବର୍ତ୍ତନ ଆସିବ ବୋଲି ଦୁଇ ତିନି ଖବରକାଗଜ ପବ୍ଲିଶ ହେଇଛି। ବଟ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଏଟାକୁ ଫେକ୍ ବୋଲି କହିଛି, କୌଣସି ସେମିତି ଆଲୋଚନା ନାହିଁ। ତେଣୁ ବର୍ତ୍ତମାନ NPSରେ କୌଣସି ପଇସା ବଢ଼ିବା ନାହିଁ। NPS ଉଚ୍ଛେଦ, OPS ବି ସରକାର ଚିନ୍ତା କରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ଖୋଲିଛି, 58% ଛାତ୍ରଛାତ୍ରୀ ଆସିନାହାନ୍ତି। ତ ଏଇଟା ଗତକାଲିର ଖବର ଥିଲା, ବଟ୍ ଆଜି ଟେମ୍ପରେଚର କମ୍ ହେଇଛି। ଭୁବନେଶ୍ୱରରେ ବର୍ଷା ହେଇଛି, କଟକରେ ବର୍ଷା ହେଇଛି, ମୟୂରଭଞ୍ଜରେ ବର୍ଷା ହେଇଛି, ବାଲେଶ୍ୱରରେ ବର୍ଷା ହେଇଛି। ମ୍ୟାକ୍ସିମମ୍ ଜିଲ୍ଲାରେ ଆଜି ବର୍ଷା ହେଇଛି। ଆଣ୍ଡ ଟେମ୍ପରେଚର ଯେଉଁ ଜିଲ୍ଲାରେ ବର୍ଷା ନ ହେଇଛି ମଧ୍ୟ ଟେମ୍ପରେଚର କମ୍ ଅଛି। ତ ସେଥିପାଇଁ ପିଲାଙ୍କର ଆସିବାର କିଛି ସମସ୍ୟା ହେବନି। ଅଧିକାଂଶ ଜିଲ୍ଲାରେ ଉପସ୍ଥାନ 50% ଛୁଇଁନି, ଯାହା ଆପଣ ଦେଖିପାରୁଛନ୍ତି। ବଟ୍ ଏଇଟା ପୁରୁଣା ନ୍ୟୁଜ୍ ଯେହେତୁ ଗତକାଲ ସହ ଆଜିର ସମ୍ପର୍କ ନାହିଁ। ଆସନ୍ତାକାଲି ଆହୁରି ଟେମ୍ପରେଚର କମ୍ ରହିବ ଆପଣଙ୍କର ବର୍ଷା କାରଣରୁ। ଦରଦାମ ବୃଦ୍ଧି ମଧ୍ୟାହ୍ନ ଭୋଜନ ଚିନ୍ତା ଆପଣ ଦେଖିପାରୁଛନ୍ତି। ଗୋଟେ ଜିନିଷ ମୁଁ ବାରମ୍ବାର କହିଛି ଯେ ଦରଦାମ ବଢ଼ୁଛି। ରସୁଣ ଆପଣଙ୍କର ବଜାରରେ ଅଦା କିଲୋ 300 ଟଙ୍କା ଛୁଇଁଛି, ରସୁଣ କିଲୋ 150 ଟଙ୍କା ରହିଛି, ସୋରିଷ ତେଲ ଲିଟର ପିଛା 150 ଟଙ୍କା। ମୁଁ ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଦେଉଛି ଯେ ଆପଣଙ୍କର ଦିଆହେଉଛି 10 ଗ୍ରାମ ତେଲ, 10 ଗ୍ରାମ ଯେଉଁ ଅଣ୍ଡା ହେଉଛି, 10 ଗ୍ରାମ ତେଲ ଦିଆହେଉଛି ପିଲା ଆପଣଙ୍କର ଅଣ୍ଡା ତରକାରୀ ହେବ, ଅଣ୍ଡା ଭଜା ହେବ, ଦିଆହେଉଛି। ଆଚ୍ଛା, 10 ଗ୍ରାମ ତେଲ ଯେଉଁ ଦିଆହେଉଛି, ସେଠି ଆପଣଙ୍କର ଲିଟର ପିଛା 70 ଟଙ୍କା ହିସାବରେ ଦିଆହେଉଛି। ଆପଣ ଲିଟର ବର୍ତ୍ତମାନ ଲିଟର 70 ଟଙ୍କା ନାହିଁ, ତେଣୁ 10 ଗ୍ରାମକୁ ଆପଣ କେତେ ଟଙ୍କା ପାଇଲେ? 70 ପଇସା ପାଇଲେ। ଆଚ୍ଛା, ଯଦି ଆପଣଙ୍କର 100ଟା ପିଲା ଅଛନ୍ତି ସ୍କୁଲରେ, 100ଟା ପିଲା ଅଛନ୍ତି, ତାହେଲେ ଆପଣ ପାଉଛନ୍ତି 70 ଟଙ୍କା ଟୋଟାଲ ପାଉଛନ୍ତି ତେଲ ପାଇଁ। 70 ଟଙ୍କାରେ ହାଫ୍ ଲିଟର ତେଲ ହେବ। ତେଣୁ ହାଫ୍ ଲିଟର ତେଲରେ ଆପଣ 100ଟା ଅଣ୍ଡା ଭଜାଯିବ, 100ଟା ଅଣ୍ଡା ତରକାରୀ କରାଯିବ। ତେଣୁ ଗୋଟେ ଜିନିଷ ଆପଣଙ୍କର ମାନେ କିଛି ଅସୁବିଧା ନାହିଁ। ଗୋଟେ ଜିନିଷ ଶିକ୍ଷକମାନେ ଚିନ୍ତା କରନ୍ତୁନି ଯେ ପଇସା କମ୍ ହେଉଛି ବୋଲି। ଡେଲି ମାର୍କେଟ କରନ୍ତୁ, ଡେଲି ବିଲ୍ ରଖନ୍ତୁ ଯେ 100 ଟଙ୍କାର ମୁଁ ତେଲ ଆଣିଲି, 100 ଟଙ୍କାର ତେଲ ମୋତେ ପାଇଁ ସରକାର ପଇସା ଦେଉଛନ୍ତି, ତେଣୁ 100 ପିଲା ଖାଇବେ। ବା 70 ଟଙ୍କା ତେଲ ଆଣିଲେ 100 ପିଲା ଖାଇବେ ହାଫ୍ ଲିଟର ତେଲ। ମାନେ ତେଣୁ ଯେତିକି କ୍ୱାଲିଟି ହେଉ, କ୍ୱାଲିଟି ନ ହେଉ, ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ପିଲା ଖାଆନ୍ତୁ ନ ଖାଆନ୍ତୁ, ସରକାର ତ ପଇସା ଯାହା ଦେଉଛନ୍ତି ସେଇ ପଇସା ଦିଆଯିବ ନା, କେହି ତ ହାତରୁ ଆଣିଦେବେନି। ଓକେ, ତ ମାନେ ତେଣୁ ଗୋଟେ ଜିନିଷ ଗାର୍ଡ଼ିଆନ୍ ପାଖରେ ଭଲ ହେବା ପାଇଁ, ଅଫିସର ପାଇଁ ଭଲ ହେବା ପାଇଁ ଯଦି ଆପଣ ହାତରୁ ପଇସା ଦେବେ ତାହେଲେ ପ୍ଲିଜ୍ ଅଭିଯୋଗ କରନ୍ତୁନି। ଯଦି ଆପଣ ସେଇ ପଇସା ମ୍ୟାନେଜ୍ କରିବେ, ମ୍ୟାନେଜ୍ ବି ହେଇଯିବ। ଯେମିତି ହେବ ସେମିତି ଦେବେ। ତେଲ ପାଣି ଅଣ୍ଡା ପକାଇ ସିଝେଇ ଦେବେ, ପିଲାଙ୍କୁ ଦେଇଦେବେ। ଓକେ, ଆଣ୍ଡ ନେକ୍ସଟ ରହିଛି ଅବସରପ୍ରାପ୍ତ ନର୍ସକୁ ମିଳିବ ଠିକା ନିଯୁକ୍ତି। ଏସ୍ସିବିରେ ଆପଣଙ୍କର ନର୍ସ ଷ୍ଟାଫ୍ ଅଭାବ ନେଇ ଉଦ୍ବେଗ। ବର୍ତ୍ତମାନ ବି ବହୁତ ସାରା ANM, GNM ପିଲା ଅଛନ୍ତି ଯେଉଁମାନେ ନିଯୁକ୍ତି ଅପେକ୍ଷାରେ। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ରିକ୍ରୁଟମେଣ୍ଟ ଚାଲିଛି।
ତ ଗଭର୍ଣ୍ଣମେଣ୍ଟ ଆହୁରି ବି ରିକ୍ରୁଟମେଣ୍ଟ ଆଣିପାରିବ ରେଗୁଲାର ପାଇଁ। କାହିଁକି ଆପଣଙ୍କର ଯେଉଁମାନେ ରିଟାୟାରମେଣ୍ଟ ସେମାନଙ୍କୁ ନିଯୁକ୍ତି ଦିଆଯିବ? ଏବଂ କଟକ ଆସିବ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ, ଯାହା ବର୍ତ୍ତମାନ ଭୁବନେଶ୍ୱରରେ ଅଛି ଆପଣଙ୍କର ସେଇଟା ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ବର୍ତ୍ତମାନ କଟକ ଆସିଯିବ। ନିଶ୍ଚିତ ଭାବରେ ଆଗରୁ ବହୁତ ସାରା ଜିନିଷ କଟକରେ ଥିଲା, ଯେଉଁଟାକି ଭୁବନେଶ୍ୱରକୁ ଯାଇଛି। ପୁନଶ୍ଚ ଏଇଟା ରିଟର୍ଣ୍ଣ ହେଉଛି ଆପଣଙ୍କର କଟକକୁ। ନେକ୍ସଟ ଦେଖୁଛନ୍ତି, ପୂଜା ଅର୍ଚ୍ଚନା ପରେ ପାଠପଢ଼ା ଆରମ୍ଭ କରାଯାଇଛି ବାହାନଗା ହାଇସ୍କୁଲ। ଏଇଟା ପୁରା ଅନ୍ଧବିଶ୍ୱାସ ଉପରେ ବେସ୍ ହେଇଗଲା। ପିଲାମାନେ ଏଥିରୁ କ'ଣ ଶିଖିବେ? ସାଇଣ୍ଟିଫିକ୍ ଆପଣଙ୍କର ମାଇଣ୍ଡ ସେଟ୍ ସେମାନଙ୍କ କ'ଣ ରହିବ? ଓକେ, ଆଣ୍ଡ ଜୁଲାଇ 23ରୁ CHSE admit card, କାର୍ଯ୍ୟାଳୟ ତା'ର ପ୍ରମାଣପତ୍ର ମିଳିବ। ମୁଁ ଆପଣଙ୍କୁ ଗତକାଲି ତାର ଚିଠି ଦେଖାଇଥିଲି, ଅଫିସିଆଲ ଚିଠି। ଏବଂ OSSC ନିୟମାବଳୀରେ ପରିବର୍ତ୍ତନ, ସମୟସୀମା ବଢ଼ିଛି, ମିଳିବ ଅଧିକ ସୁବିଧା ମିଳିବ। ଅର୍ଥାତ୍ ଆପଣଙ୍କର ଚେୟାରମ୍ୟାନ୍ ଅଫ୍ OSSC ଯେ ରିଟାୟାରମେଣ୍ଟ ନେଇଥାନ୍ତେ 60 in the year of 62, ବର୍ତ୍ତମାନ ରିଟାୟାରମେଣ୍ଟ ନେବେନି, 65 ଇୟର୍ସ ଯାଏଁ ସେ କାମ କରିବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, EPF pension ସଂଘର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକ, ସର୍ବନିମ୍ନ ପେନ୍ସନ୍ 9,000 ଟଙ୍କା ବୃଦ୍ଧିକୁ ଆପଣଙ୍କର ଦାବି ଉପସ୍ଥାପନ କରାଯାଇଛି, ଗୁରୁତ୍ୱ ଦିଆଯାଇଛି। ଆଣ୍ଡ ନେକ୍ସଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ରୀୟ ବିଦ୍ୟାଳୟର ଆପଣଙ୍କର ଗୋଟେ ଜିନିଷ ଥ୍ରୁ RTI ମାଗିଥିଲେ ଯେ TGT CBZର କ୍ୱାଲିଫିକେସନ୍ ଅନୁସାରେ ସେ କ୍ଲିୟର କହିଛନ୍ତି ଏଠି ଯେ ଆପଣଙ୍କର ଯେଉଁ ଯାହା ବି କ୍ୱାଲିଫିକେସନ୍ ଅଛି, ସେଇଟା 3 ବର୍ଷ ଯାକ ଥିବା ଦରକାର। ସମାନ ଜିନିଷ ମାଗୁଛନ୍ତି TGT ସାଇନ୍ସରେ ବଟନୀ, ଜୁଲୋଜି, କେମିଷ୍ଟ୍ରି 3 ବର୍ଷ ଯାକ ଥିବା ଦରକାର, ଯେକୌଣସି ଯାହା ଅନର୍ସ ନେଇଥିବେ ଆପଣ। ତେଣୁ ସେଥିପାଇଁ ଆପଣଙ୍କର KVS ଆଉ NVS ଯେଉଁ କମ୍ବିନେସନ୍ଟା ପିଲାଙ୍କୁ ସୁଟ୍ କରୁନି, ପ୍ରାୟ ଓଡ଼ିଶା ପିଲାଙ୍କୁ। ନେକ୍ସଟ ରହିଛି Office of the District Education Officer Kendrapara ଚିଠି ରହିଛି, instruction to receive original pass certificate HSC Madhyama 2023 and SOC examination 2023। ତ ସବୁ ହେଡ଼ମାଷ୍ଟରମାନଙ୍କୁ ଚିଠି କରାହେଇଛି। ଏଇଟା ପ୍ରତି ହେଡ଼ମାଷ୍ଟର ରିସିଭ୍ କରିବେ, 14/7 ଭିତରେ ରିସିଭ୍ କରିବେ, 5/7ରୁ 14/7। ଏବଂ ଆପଣଙ୍କର କେଉଁ କେଉଁ ବ୍ଲକର କେଉଁ କେଉଁ ଦିନ ରିସିଭ୍ କରିବେ, ଏଠି ଦେଇ ଦିଆହେଇଛି। ନେକ୍ସଟ ରହିଛି Director of Secondary Education Odisha ଭୁବନେଶ୍ୱରରେ ଆପଣ ଚିଠି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ାଙ୍କୁ। ଜଣେ ଆପଣ ଟିଚରଙ୍କୁ ସେ ସସ୍ପେଣ୍ଡ କରୁଛନ୍ତି DO, but ଜାଣିପାରୁନାହାନ୍ତି କେଉଁ ସର୍ଭିସ୍ ରୁଲ୍ ଅନୁସାରେ ସସ୍ପେଣ୍ଡ ହେବ। ବଡ଼ ଅଦ୍ଭୁତ କଥା ଆଜ୍ଞା। ପ୍ରମୋସନାଲରେ DO ହେଲେ ଅବସ୍ଥା ଏଇଆ ହୁଏ। And Director of Secondary Education Odisha Bhubaneswar ଆପଣ ଦେଖିବେ, ଢେଙ୍କାନାଳ ରହିଛି ଆପଣଙ୍କର ଯେଉଁ ରହିଥିଲେ ପିଅନ୍ ରହିଥିଲେ BO officer, ଆଉ ଜଣେ ରହିଥିଲେ ଆପଣଙ୍କର ପିଅନ୍ ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଆଉ ଜଣେ ପିଅନ୍ ରହିଥିଲେ ଆପଣଙ୍କର ନୂଆପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ତ ଏମାନଙ୍କର ଆପଣ ଦେଖିପାରୁଛନ୍ତି ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇଯାଇଛି, ଗ୍ରୁପ୍ ଡି ଏମ୍ପ୍ଲୟି ବି ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍। ତେଣୁ ସବୁ ସମ୍ଭବ ଏଠି, କିଛି ସମ୍ଭବ ବି ନୁହେଁ ଏଠି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର ବହି ନେବା ପାଇଁ ସବୁ ଜିଲ୍ଲାକୁ ଚିଠି କରାଯାଇଛି, କେଉଁ କେଉଁ ଦିନ ବହି ନେବେ, କେଉଁଠି କେଉଁଠି ନେବେ। ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣ ଦେଖିପାରିବେ, ମୁଁ ଯାହା କହୁଥିଲି ଫାଷ୍ଟ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଥା ଏବଂ ରେଗୁଲାର ସାଲାରୀ କଥା ବର୍ତ୍ତମାନ ମେନସନ୍ କରାଯାଇଛି। ନେକ୍ସଟ ରହିଛି ଆପଣ ଦେଖିପାରିବେ ପ୍ରାଥମିକ ଶିକ୍ଷକ ଧାରଣା 28 ଦିନ, ଆଉ 2 ଦିନ ପୁରିଲେ ମାସେ ପୁରିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କ ଦାବି ପୂରଣ ହେଇପାରିଲାନି, ନା ସରକାର ଶୁଣିଲେ ନା କେହି ଶୁଣୁଛନ୍ତି। ତେଣୁ ଗୋଟେ ଜିନିଷ ହେଲା ଅସହଯୋଗ। ଯଦି ଅମଲାଙ୍କ ଭଳି ଅସହଯୋଗ କରିପାରିବେ, ସ୍କୁଲରେ ତାଲା ପଡ଼ିବ 15 ଦିନ, ପାଠପଢ଼ା ଠପ୍ ରହିବ, ତାହେଲେ ସରକାର ଚେତିବେ। ନହେଲେ ଆପଣ ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଲାଗୁନି ପ୍ରାଥମିକ ଶିକ୍ଷକ କଥା ସରକାର ଶୁଣିବେ ବୋଲି। ତ ନିଷ୍ପତ୍ତି ନିଅନ୍ତୁ ଆପଣମାନେ କ'ଣ କରିବା ଉଚିତ ହେବ। ଆଜି ଆମେ ଶେଷ କରୁଛେ। ଧନ୍ୟବାଦ।